ସର୍ବଦଳୀୟ ବୈଠକରେ ଆମେ ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ସେମାନେ ଯେଉଁ ସର୍ତ୍ତ ରଖିଲେ, ଆମ ବିଧାୟକ, ବରିଷ୍ଠ ବିଧାୟକ ଆମର ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ସେ ଏମିତି କୌଣସି ସ୍ପିକରଙ୍କୁ ଉଦ୍ଦେଶ୍ୟମୂଳକ କୌଣସି ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ତାକୁ ଅନ୍ୟ ସମୟରେ ଅପଦସ୍ଥ କରାହେଇଛି। ତାଙ୍କର ବିଧାୟକମାନେ ଆସିକରି ବିରୋଧ କଲେ, ମାନେ ତାକୁ ଅପଦସ୍ଥ କଲେ। ଆମ ବିଧାୟକ ସ୍ୱଚ୍ଛ ଅଛନ୍ତି, ସରଳ ଅଛନ୍ତି, ଆଉ ସ୍ପିକର ପ୍ରତି ସମ୍ମାନ ଅଛି। ବର୍ତ୍ତମାନ ଇଏ ଯେଉଁ ଆଜି ବୈଠକ ଡାକିଥିଲେ, ସେ ଅସମ୍ପୂର୍ଣ୍ଣ ହେଲା, ଯାହାକି ଫଳପ୍ରଦ ହେଲା ନାହିଁ ସର୍ବଦଳୀୟ ମିଟିଂ। ସେ ଯେଉଁ ସର୍ତ୍ତ ରଖିଲେ, ସରକାରୀ ଦଳ ଚାହୁଁଛି ବିରୋଧୀ ଦଳଙ୍କୁ କବ୍ଜା କରିବା ପାଇଁ, ବେଣ୍ଡ କରିବା ପାଇଁ ବା ଅସମ୍ମାନ କରିବା ପାଇଁ। ସେଇଭଳି ବ୍ୟବସ୍ଥା ହେଲେ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ତାର ଯେଉଁ ମୁଖ୍ୟ ଆନ୍ଦୋଳନ ଅଛି ମାଆମାନଙ୍କ ସୁରକ୍ଷା ପାଇଁ, ସେ ଆନ୍ଦୋଳନ କରିବ। ଆମ ବିଧାୟକ ପ୍ରତି ସେମାନେ କହିଥିଲେ ଉଠାଯିବ ବୋଲି ମୁଁ ନିବେଦନ କରିଥିଲି, ସେମାନେ କରିବା ପାଇଁ କରିଥିଲେ, ସର୍ବଦଳ ମିଟିଂ ଡାକିଲେ। କିନ୍ତୁ ସେଇଠି ଯିଏ ସେ ସର୍ତ୍ତ ରଖିଲେ, ସେଇ ସର୍ତ୍ତରେ ଆମେ ମାନିବା ପ୍ରସ୍ତୁତ ନୁହଁ। ଆମ ବିଧାୟକ ମଧ୍ୟ ସେଇଭଳି ସର୍ତ୍ତ ଆମେ ତ ମାନୁନୁ। ସେମାନେ କହୁଛନ୍ତି ଦୁଃଖ ପ୍ରକାଶ କରନ୍ତୁ, ତାଙ୍କୁ ବାଡ଼େଇବେ, ତାଙ୍କୁ ଧକିଆ ମାରିବେ, ତାକୁ ଅସମ୍ମାନ କରିବେ, କିନ୍ତୁ ସେ ଦୁଃଖ ପ୍ରକାଶ କାହିଁକି କରାଯିବ? କୌଣସି ପ୍ରକାର ଆମ
କାହା ପାଖରେ ଦୁଃଖ ପ୍ରକାଶ କରିବେ?
ସେ କହୁଛନ୍ତି ସର୍ବସ୍ୱ ଚେୟାରକୁ ସେ କେବେ ଅସମ୍ମାନ କରିନାହାନ୍ତି। ତେଣୁ ତାଙ୍କ ମାନେ ବିଜେପି ଚାହୁଁଛି, ବିଜେପି ତାଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଉ ତାଙ୍କମାନେ ଚାହୁଁଛନ୍ତି ଯେ ସେମାନେ ଦୁଃଖ ପ୍ରକାଶ କରନ୍ତୁ। କିନ୍ତୁ ଆମେ ଚାହୁଁଛୁ ଆମ ବିଧାୟକ କୌଣସି ଭୁଲ କରିନାହାନ୍ତି, ତେଣୁ ଦୁଃଖ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ।